ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତ ନୟାପଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବିରୋଧରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଅଞ୍ଚଳବାସୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତର ନୟାପଡ଼ା ଗ୍ରାମର 4 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାଙ୍କ ଅନିୟମିତତା ଏବଂ ଅସହଯୋଗ ବିରୋଧରେ ସ୍ଥାନୀୟ ଅଧିବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁମିତ୍ରା ମହାଳିକ ଓ ସହାୟିକା ପ୍ରମିଳା ମଲ୍ଲିକ ସଠିକ୍ ଢଙ୍ଗରେ ଦାୟିତ୍ୱ ନିର୍ବାହ ପରିବର୍ତ୍ତେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସେମାନେ କେନ୍ଦ୍ରରେ ପଢ଼ୁଥିବା କୁନି କୁନି ପିଲାଙ୍କୁ ସକାଳ ଜଳଖିଆ ଦେଉନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ସଠିକ୍ ଭାବେ ପ୍ରଦାନ କରୁନାହାନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ଚାଉଳ, ଡାଲି, ବଡ଼ି, ଅଣ୍ଡା ପ୍ରଭୃତି ଖାଦ୍ୟ ସାମଗ୍ରୀ ସଠିକ୍ ପରିମାଣରେ ନ ଦେଇ ହେରଫେର କରୁଛନ୍ତି। ଏହା ସହିତ ଛୋଟ ପିଲାଙ୍କ ପାଇଁ ସରକାରୀ ଅନୁଦାନରେ ଆସୁଥିବା ଖେଳ ସାମଗ୍ରୀ ଓ ବହି ପ୍ରଭୃତି ଦେଉନାହାନ୍ତି। ପ୍ରାୟତଃ ସର୍ବଦା ସେମାନେ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହାଛଡ଼ା ପାଠପଢ଼ା ସମୟରେ ପିଲାଙ୍କୁ ଏକାକୀ ଛାଡ଼ିଦେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କେନ୍ଦ୍ରରେ ଶୋଇପଡ଼ୁଛନ୍ତି। ଏ ସମ୍ପର୍କରେ ଅଭିଯୋଗ କଲେ କର୍ମୀ ଓ ସହାୟିକା ଖରାପ ଭାଷାରେ ଗାଳିଗୁଲଜ ସହ ମରଣାନ୍ତକ ଆକ୍ରମଣ ପାଇଁ ଧମକ ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ସିଡିପିଓଙ୍କୁ ଜଣାଯାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତୁରନ୍ତ ଏ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ନଚେତ୍ ସେମାନଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ କାଢ଼ି ଆଣିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ପ୍ରୋବ୍ଲେମ୍ ଆମକୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଟିଂ ଡାକିଲେ, ଆମକୁ ଅଙ୍ଗନବାଡ଼ି ଦିଦି ଡାକିକି ଆମକୁ କହିଲେ ହେଉଛି ମାତୃ ମିଟିଂ ବସିବା ପାଇଁ ଚାହିଁଲେ। ତାପରେ ଆମେ କହିଲେ କ୍ଲାସ୍ କରୁଛନ୍ତି ପିଲାମାନେ, ଆଉ ହେଉଛି କ୍ଲାସ୍ ସମୟରେ ମିଟିଂ କରନ୍ତୁନି ନା, ଆମର ଟାଇମ୍ ନାହିଁ, ଆମେ ଏବେ କ୍ଲାସ୍ ସମୟରେ ମିଟିଂ କରିବୁ। ତ ମିଟିଂ କଲେ, ଆମେ କହିଲେ ଅଙ୍ଗନବାଡ଼ି ଆମେ କାହିଁକି ଆମେ ମେମ୍ବର ରହିବୁ, ମାତୃ କମିଟିର ଯେଉଁ ମେମ୍ବରଟା ରହିବୁ କ'ଣ ପାଇଁ ନା ପିଲାମାନଙ୍କୁ କ'ଣ ଦିଆହେଉଛି କ'ଣ ଦିଆହେଉନି ତା ବିଷୟରେ ଆପଣଙ୍କୁ ମାନେ ଦିଆ କହିବା। ଆମେ କହିଲେ ଆଗରୁ କାହିଁ ନଥିଲା, ଏବେ କାହିଁ ହେଉଛି ନା କ'ଣ କ'ଣ ଦିଆହେଉଛି ନା ଏଇ ସବୁ ଦିଆହେଉଛି ନା ରୁଟିନ୍ କରିଦିଅନ୍ତୁ। ରୁଟିନ୍ କଲା ପରେ ସିଏ କହୁଛନ୍ତି ମାନେ ଆମେ ରୁଟିନ୍ କରିପାରିବୁନି। ଆମେ କହିଲେ ରୁଟିନ୍ କରିକି ଦିଅନ୍ତି। ଦେଇକି ସିଏ ଯେତେବେଳେ ରୁଟିନ୍ ଆମକୁ କହିଲେ, ସିଏ ବାର ଅନୁସାରେ ରୁଟିନ୍ କଲେ। ଚୁଡ଼ା କ'ଣ ମୁଗ ଦିଆହେଉଛି, କିସ ଚୁଡ଼ା ମୁହାଁ ଆଉ କ'ଣ ମୁଢ଼ି ମୁହାଁ ଏରକ କ'ଣ ଦିଆହେଉଛି କହିଲେ। ଅସୁବିଧା ମିଟିଂ ସମୟରେ ସିଏ ଆମକୁ ଏଇ କଥା ଆମେ କମ୍ପ୍ଲେନ୍ କଲେ ଯେ ସେ ଲେଖିପାରିଲେନି ବାର ବାର ଯେତେବେଳେ ନ ଲେଖିପାରିଲେ, ଆମେ କହିଲେ ଏଇଟା ଲେଖିପାରୁନ ତମେ। ଦେଇକି ସିଏ କହିଲେ ଯେ ଯିଏ ମୂର୍ଖ ସୁଦ୍ଧା ସିଏ ପାଠ ପଢ଼େ, ତମେ କାହିଁକି ପଢ଼ିପାରୁନ? ଆମେ କହିଲେ ଆମେ ପଢ଼ିପାରୁନୁ, ମିଷ୍ଟେକ୍ ଅଛି, ଶନିବାରକୁ ଶନିବାର, ଗୁରୁବାରକୁ ଗୁରୁବାର, ମଙ୍ଗଳବାରକୁ ମଙ୍ଗଳବାର, ଏମିତି ସେ ବାର ମିଷ୍ଟେକ୍ କଲେ। ତାପରେ ଏମିତି କହିଲା ପରେ ସିଏ ଆମକୁ ଦୁନିଆ ଅଶ୍ଳୀଳ ଭାଷାରେ ସେ ଗାଳି ଦେଲେ। ଆମେ ବାର ବାର ଜିଲ୍ଲାପାଳଙ୍କୁ ଆମର ଦେଉଛୁ, ଇଏ ଦେଉଛୁ, ଆମର କଲେକ୍ଟର ପାଖରେ, MLA ପାଖରେ ଆଉ CDPO madam, ଏମିତି ସବୁ କମ୍ପ୍ଲେନ୍ କରିଛୁ, ଆପ୍ଲିକେସନ୍ ଦେଇଛୁ, କେହି ଆମ କଥା ଶୁଣିଲେନି। ଦାବି ଆମର ଅଙ୍ଗନବାଡ଼ି ଦିଦିଙ୍କୁ ଆମେ ରଖିବୁନି, ସିଏ କୌଣସି କ୍ଷେତ୍ରରେ ମାନେ ଯୋଗ୍ୟତା ହିଁ ନାହିଁ ତାଙ୍କର, ଟୋଟାଲି ଯୋଗ୍ୟତା ନାହିଁ। ତାଙ୍କର ଝିଅ ସୁଦ୍ଧା ଜୁତାରେ ପିଟୁଛନ୍ତି ଆମକୁ, ମାନେ ଜୁତାରେ ନେଇକି ଗୁଡ଼େଇକି ଦୁନିଆ ଭାଷା କଥା କହୁଛନ୍ତି। ଆମେ 30 ମା ଯାଇଥିଲେ ତାଙ୍କ ଘରକୁ, ଆମ ସ୍ୱାମୀମାନଙ୍କ ନାଁରେ କେସ୍ କରୁଛନ୍ତି, ତାପରେ ମାରିବା ପାଇଁ କି ଧମକୁଛନ୍ତି କି ଆଣକୁ ତମ ସ୍ୱାମୀଙ୍କର ଗୋଡ଼ ଛୋଟା କରିଦେବା କି ମାରିଦେଇକି ଆପଣମାନଙ୍କୁ ରାଣ୍ଡ କରିକି ବୁଲେଇବା, ଏମିତି ହିଁ କହୁଛନ୍ତି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006. Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।